ଜୟ ଜଗନ୍ନାଥ। ମୁଁ ଗୋଟି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଦୁଇଟା ଫ୍ଲେଭରର କଷ୍ଟର୍ଡ଼ ପାଉଡର ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ବନେଇଲା ପରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଏଇ କଷ୍ଟର୍ଡ଼ ପାଉଡରରେ ଖାସ କରି କେକ୍, ଆଇସ୍କ୍ରିମ୍ ନହେଲେ ତ ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଥିପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ଆଉ ଏଥି ଭିତରେ ମୁଁ ଏଠି ରଖିଛି ଏ ମେଜରିଂ କପ୍ ବା 240 ml କପ୍ରେ ମାପିକି ଫୁଲ୍ ଗୋଟେ କପ୍ ଚିନି। ସେଇ ମେଜରିଂ କପ୍ରେ ମାପିକି 1/4 କପ୍ ବା 4 ବଡ଼ ଚାମଚ ରଖିଛି ଏଠି କର୍ଣ୍ଣଫ୍ଲୋର୍। ଆପଣ ଏଇ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୋଟ୍ ପାଉଡର ମଧ୍ୟ ନେଇପାରିବେ। ଆଉ କର୍ଣ୍ଣଫ୍ଲୋର୍ ମୁଁ ଏଠି ଯେତିକି ରଖିଛି ବା ସେଇ ସେମ୍ କପ୍ରେ ମେଜର କରିକି ଫୁଲ୍ 4 ଚାମଚ ରଖିଛି ଏଠି ଅମୁଲ ପାଉଡର ବା ମିଲ୍କ ପାଉଡର। ହାଫ୍ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ରଖିଛି ଏଠି ଭାନିଲା ଏସେନ୍ସ। ଆଉ ରଖିଛି ଏଠି ଲାଷ୍ଟ ବହୁତ ଭଲ କଲର୍ ଆସିବା ପାଇଁ ଲେମନ୍ ୟେଲୋ ଫୁଡ୍ କଲର୍। ୟା ଦ୍ୱାରା ବହୁତ ସୁନ୍ଦର କଲର୍ ଆସେ। ଏବେ ଆମେ ନେଇଯିବା ଗୋଟେ ଭଲ ମିକ୍ସଚର ଗ୍ରାଇଣ୍ଡର ବା ଗ୍ରାଇଣ୍ଡର ଜାର୍। ଏଥିରେ ଏବେ ରଖିଥିବା ସବୁ ଜିନିଷକୁ କେୟାରଫୁଲି ଆଡ଼୍ କରିଦେବା। ତ ଚିନି, କର୍ଣ୍ଣଫ୍ଲୋର୍ ଆଉ ମିଲ୍କ ପାଉଡରକୁ ଦେଲା ପରେ ୟା ସାଙ୍ଗେ ଏଥିରେ ଦେଇଦେବା ଭାନିଲା ଏସେନ୍ସ ଆଉ 1ରୁ 2 ପିଞ୍ଚ ଦେଇଦେବା ଏଥିରେ ଫୁଡ୍ କଲର୍। ଆଉ ଆପଣମାନେ ଜମା ବି ଭାବିବେନି ଯେ ଏଥିରେ ଭାନିଲା ଏସେନ୍ସ ଦେଲେ ଏଇଟା ବିଣ୍ଡା ହେଇଯିବ। ଏଇଟା ବିଲକୁଲ ବି ହେବନି। ବହୁତ ବଢ଼ିଆ ସେ ଆକୁ ଏବେ ବ୍ଲେଣ୍ଡ କରିନେବା। ୟା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ବାସ୍, ଏଠି ଏବେ ସବୁ ଜିନିଷକୁ ଆଡ଼୍ କଲା ପରେ ମୁଁ ପୁରା ଭଲ ଭାବେ କଭର୍ କରିନେଇଛି ଆଉ 1ରୁ 2 ମିନିଟ୍ ପୁରା ଭଲ କି ୟାକୁ ଗ୍ରାଇଣ୍ଡ କରିକି ରେଡ଼ି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ସେ ବହୁତ ବଢ଼ିଆ ସେ ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ୟାର। ଏଠି ବି ମୁଁ ପୁରା ପାଖରୁ ମଧ୍ୟ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି ଏଥିରେ ବିଲକୁଲ ବି କିଛି ବି ଲମ୍ପସ୍ ନାହିଁ। ବହୁତ ବଢ଼ିଆ ସେ ସବୁ ମିକ୍ସ ହେଇଛି। ଆଉ ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଯେଉଁ କଲର୍ ଦେଇଥିଲି, ହାଲକା କଲର୍ ମଧ୍ୟ ଏଥିରେ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସିକି ଏଠି ଏବେ ଭାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡର ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ବନେଇବା ଚକୋଲେଟ୍ ଫ୍ଲେଭରର କଷ୍ଟର୍ଡ଼ ପାଉଡର, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଚକୋଲେଟ୍ ଫ୍ଲେଭରର ବନେଇବା ପାଇଁ ମୁଁ ଏଠି ନେଇଯାଇଛି ୱିକଫିଲ୍ଡର କୋକୋ ପାଉଡର। ୟା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ ଚକୋଲେଟ୍ର। ବାସ୍, ବନେଇକି ରଖିଥିବା ମିକ୍ସଚରରେ ଏଇ ଚାମଚରେ ଦେଇଦେବା ଗୋଟେ ବଡ଼ ଚାମଚ କୋକୋ ପାଉଡର। ଆଉ ବାସ୍, 1ରୁ 2 ସେକେଣ୍ଡ ପାଇଁ ୟାକୁ ମଧ୍ୟ ପୁରା ଭଲ ଭାବେ ବ୍ଲେଣ୍ଡ କରିନେବା ବା ଗ୍ରାଇଣ୍ଡ କରିନେବା, ଯେମିତିକି ଚିକଣ ହେଇକି ଏଇଟା ପାଉଡର ବନେଇକି ରେଡ଼ି ହେଇଯିବ। ଆଉ ମୁଁ ତ ଏଠି ଦୁଇଟା ଫ୍ଲେଭର ବନାଉଛି, ସେଥିପାଇଁ ମୋ ପାଖେ ଏଠି ଆଗରୁ ମିକ୍ସଚର ରହିଯାଇଥିଲା। ଆପଣଙ୍କ ପାଖେ ଯଦି ଏମିତି ଆଗରୁ ନାହିଁ କି ଆପଣ ଭାନିଲା ଫ୍ଲେଭର ବନେଇବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ଚକୋଲେଟ୍ ଫ୍ଲେଭର ବନେଇବାକୁ ଚାହୁଁଛନ୍ତି, ତ ଏମିତି ସବୁ ଜିନିଷକୁ ଡାଇରେକ୍ଟ ଆଡ଼୍ କରିକି ମଧ୍ୟ ଆରାମସେ ବନେଇକି ରେଡ଼ି କରିପାରିବେ। ଏବେ ଆମର ଚକୋଲେଟ୍ ଫ୍ଲେଭରର କଷ୍ଟର୍ଡ଼ ପାଉଡର ମଧ୍ୟ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ପରଫେକ୍ଟ କଲର୍ ଆସିଛି। ଏମିତି ଭାବିବେନି ଯେ ଏଥିରେ ମୁଁ ୟେଲୋ ଫୁଡ୍ କଲର୍ ଆଡ଼୍ କରିଥିଲି ତ ଏଇଟା ୟେଲୋ ହେବ। ବିଲକୁଲ ବି ହେବନି, ପୁରାପୁରି ଚକୋଲେଟ୍ କଲର୍ ଆସିବ। ତ ଏବେ ଆପଣମାନେ ତ ଦେଖିଲେ ଏଇ ଦୁଇ ଫ୍ଲେଭରର କଷ୍ଟର୍ଡ଼ ପାଉଡର ବନେଇବା କେତେ ସହଜ ଆଉ କେତେ ବଢ଼ିଆ ସେ ଆରାମସେ ବନେଇକି ରେଡ଼ି ହେଇଗଲା। ଏବେ ଆପଣମାନେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇକି ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖନ୍ତୁ। ଯେତେବେଳେ ବି ଦରକାର ଏମିତି ବନେଇକି ଖୁବ୍ ଏନ୍ଜୟ କରନ୍ତୁ। ଏବଂ ବନେଇ ସାରିବା ପରେ ଏଇ ଦୁଇଟା ଫ୍ଲେଭରରୁ ଆପଣମାନଙ୍କୁ କେଉଁଟା ବେଶୀ ପସନ୍ଦ ଆସିଲା, ମୋ ସାଙ୍ଗେ ଆପଣମାନଙ୍କ ଅନୁଭବ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।